Good morning Odisha. ତ ଆଜି ହେଉଛି ମେ 31, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଆଗକୁ ଆସୁଛି ବଡ଼ ବର୍ଷା, ସବୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସତର୍କ କରାଇଲା ଏସ୍ଆରସି। ଆଗକୁ ଆସୁଛି ବଡ଼ ବର୍ଷା, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ବର୍ଷା ସତର୍କତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ଦେଓରଞ୍ଜନ କୁମାର ସିଂଦେଓ। ସମ୍ଭାବ୍ୟ ବର୍ଷା ପାଇଁ ପ୍ରସ୍ତୁତ ଓ ସତର୍କ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇ ସତର୍କ କରାଇଛନ୍ତି। ବଜ୍ରପାତ ଅଘଟଣ ଏଡ଼ାଇବାକୁ ଲୋକଙ୍କୁ ସଚେତନ କରିବାକୁ କରିଛନ୍ତି ଏସ୍ଆରସି। କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କଡ଼ାକଡ଼ି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଆଗ ଅଗ୍ରସର ହେଉଛି। ସୋମବାର ଏହାକୁ ମୁମ୍ବାଇ ସମେତ ମହାରାଷ୍ଟ୍ର ଅଧିକାଂଶ ସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ ଓ ଆସାମର କିଛି ଅଞ୍ଚଳରେ ପହଞ୍ଚିଛି। 28 ବା 29 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶାଳୟ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 29 ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା। ମଙ୍ଗଳବାର ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼ ଭଲ ବର୍ଷା ହେବ। ଆଗକୁ ବର୍ଷା ହେବାକୁ ଥିବାରୁ 29 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଦକ୍ଷିଣ ଓଡ଼ିଶା ଭାରୀ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ଭାରୀ ବର୍ଷା ନେଇ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସବୁ ଯୋଜନାରୁ ବାଦ ପଡ଼ିଲେ ମିଳିବ ଘର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଙ୍ଗଳବାରରେ ଏକ ବଡ଼ ସୂଚନା ଦେଇଛନ୍ତି। ସବୁ ଯୋଜନାରୁ ବାଦ ପଡ଼ିଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ତାଲିକା ପ୍ରସ୍ତୁତ ଚାଲିଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ। ସୂଚନାଯୋଗ୍ୟ, ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜ ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇ ନଥିବା ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ପକ୍କା ଘର ଦିଆଯିବ। 25 ବର୍ଗମିଟର ପରିଧିର ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ଦେବେ ସରକାର। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅତି କମରେ 2.25 ଲକ୍ଷ ଘର ମଞ୍ଜୁରୀ କରାଯିବ। ଏଥିପାଇଁ ପକ୍କା ଘର ସଂଜ୍ଞା ଓ ପରିବାରର ସଂଜ୍ଞାକୁ ମଧ୍ୟ ସରକାର କୋହଳ କରିଛନ୍ତି। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ପକ୍କା ଘରକୁ ସଂଜ୍ଞାକୁ ସରଳୀକରଣ କରାଯାଇ ଆଜବେଷ୍ଟସ, ଟିଣ ଓ ଟାଇଲ ଛାତ ଘରକୁ କଚ୍ଚା ଘର ରୂପେ ବିବେଚନା କରାଯାଇଛି। କେବଳ ସିମେଣ୍ଟ ଯୋ କାନ୍ଥ ସହିତ ଅସ୍ତରିତ ଛାତକୁ ପକ୍କା ଘର ଭାବେ ବିବେଚନା କରାଯାଇଛି। ପରିବାରର ସଂଜ୍ଞାକୁ ମଧ୍ୟ ସରଳୀକରଣ କରାଯାଇ ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନକୁ ବୁଝାଯାଉଛି। ଏହାଦ୍ୱାରା ସୃଷ୍ଟି ହୋଇଥିବା ନୂଆ ପରିବାରମାନେ ଯୋଜନାରେ ଉପକୃତ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 25 ବର୍ଗ ମିଟର ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ବଢିଲା ସୁନା, ଜାଣନ୍ତୁ କେତେ ଅଛି ଆଜି ସୁନାର ଦାମ। ପୁଣି ଟପିବ କି ଲକ୍ଷେ ଟଙ୍କା? କମିଥିଲା, ପୁଣି ବଢିଲା ସୁନା ଦର। ମେ 27 ଅର୍ଥାତ୍ ମଙ୍ଗଳବାରରେ ପୁଣି ବଢିଛି ସୁନା ଦର। ଆଜି ବି ବଢିଲା ସୁନା ଦର, ଅର୍ଥାତ୍ ମେ 28 ତାରିଖରେ ବି ବଢିଛି ସୁନାର ଦର। 24 କ୍ୟାରେଟ ସୁନାର ଦର, 10 ଗ୍ରାମ ସୁନାର ଦର 98,130 ଟଙ୍କା ରହିଛି। ଗତକାଲି 96,640 ଟଙ୍କା ଥିଲା। ଏଥିରେ 490 ଟଙ୍କା ବୃଦ୍ଧି ହୋଇଛି। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 22 କ୍ୟାରେଟ ସୁନାର ଦର 89,950 ଟଙ୍କା ରହିଛି। ଗତକାଲି 89,500 ଟଙ୍କା ଥିଲା। ଏଥିରେ ମଧ୍ୟ 450 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 73,600 ଟଙ୍କା ରହିଛି। ଗତକାଲି 73,230 ଟଙ୍କା ଥିଲା। ଏଥିରେ 370 ଟଙ୍କା ବୃଦ୍ଧି ହୋଇଛି। ରୂପାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପାର ଦାମ 11,100 ଟଙ୍କା ରହିଛି। ଗତକାଲି ମଧ୍ୟ 11,100 ଟଙ୍କା ଥିଲା। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟ ଥିଲେ ମିଳିବ ଲକ୍ଷେ, ମାଲାମାଲ ହେଇଯିବେ କୋଟିପତି 7 କୋଟି କର୍ମଚାରୀ। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଘୋଷଣା କରିଛନ୍ତି। ଏହାଦ୍ୱାରା 7 କୋଟିରୁ ଅଧିକ ଲୋକ ଉପକୃତ ହେବେ ଏବଂ ସେମାନଙ୍କର ପିଏଫ୍ ଜମା ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ ଆକାଉଣ୍ଟ ପରେ ଏଣିକି ବାର୍ଷିକ 8.25% ସୁଧ ମିଳିବ। ଗତ ମେ 23 ତାରିଖରେ ସରକାର ଏହାକୁ ଅନୁମୋଦନ କରିଛନ୍ତି। ଗତ ଫେବୃଆରୀ 28 ତାରିଖ 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଜମା ଉପରେ ସୁଧହାର 8.25 ପ୍ରତିଶତରେ ବଜାୟ ରଖିବାକୁ ନିଷ୍ପତ୍ତି ହୋଇଥିଲା, ଯାହା ପୂର୍ବ ଆର୍ଥିକ ବର୍ଷରେ ଦିଆଯାଇଥିବା ସୁଧହାର ସହିତ ସମାନ। 2024-25 ପାଇଁ ଅନୁମୋଦନ ସୁଧହାରରେ ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯାଇଥିଲା। ଏବେ ସରକାର ଏହାକୁ ଅନୁମୋଦନ କରିଛନ୍ତି। ଶ୍ରମ ମନ୍ତ୍ରାଳୟ ଜଣେ ଅଧିକାରୀ କହିଛନ୍ତି, ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.25% ସୁଧହାରକୁ ଅନୁମୋଦନ କରିଛନ୍ତି। ଶ୍ରମ ମନ୍ତ୍ରାଳୟ ଗୁରୁବାର ଏ ସମ୍ପର୍କରେ ଇପିଏଫ୍କୁ ଏକ ଚିଠି ଲେଖିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ ଅନୁମୋଦିତ ସୁଧହାର ଅନୁଯାୟୀ ଇପିଏଫ୍ର 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ରାଶି ଜମା କରାଯାଇଛି। 28 ଫେବୃଆରୀ ନୂଆଦିଲ୍ଲୀ।
ଦିଲ୍ଲୀରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ 273ତମ ବୈଠକରେ ସୁଧ ହାର ଉପରେ ନିଷ୍ପତ୍ତି ନିଆଯାଇଛି। ଅନେକ ସ୍ଥିର ଆୟ ଉପକରଣ ତୁଳନାରେ ଇପିଏଫ୍ ଅଧିକ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ, ଯାହା ଫଳରେ ଅବସର ପରେ ଏକ ବର୍ଦ୍ଧିତ ସ୍ଥିର ସଞ୍ଚୟ ପାଇବେ କର୍ମଚାରୀ। ଫେବୃଆରୀ 2024ରେ ଇପିଏଫ୍ର ସୁଧ ହାର ସାମାନ୍ୟ ବୃଦ୍ଧି ହୋଇ 8.25% ହୋଇଥିଲା, ଯାହା 2022-23ରେ 8.15% ହୋଇଥିଲା। 2021-20ରେ ଇପିଏଫ୍ ଉପରେ ସୁଧ ହାର 8.5% ହ୍ରାସ କରି ସର୍ବନିମ୍ନ 8.1% କରିଥିଲେ ସରକାର। 1976ରେ ଇପିଏଫ୍ରେ ସର୍ବନିମ୍ନ ସୁଧ ହାର 8% ଥିଲା। ତେବେ ବିଗତ ବର୍ଷର ସୁଧ ହାର ଏଥର ଅପରିବର୍ତ୍ତିତ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ନୂଆ ନିଷ୍ପତ୍ତି ଅନୁଯାୟୀ ବସିବ କ୍ୟାବିନେଟ୍ ବୈଠକ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବା ପାରେ ମୋହର। ନୂଆ ନିଷ୍ପତ୍ତି ଅନୁଯାୟୀ ବସିବ କ୍ୟାବିନେଟ୍। ଏଣିକି କ୍ୟାବିନେଟ୍ରେ ବସିବ ନାହିଁ କି ସଚିବ। ତ ଯାହା ଆଗକୁ ଜଣାପଡ଼ିବ ଯୋଉଦିନ କ୍ୟାବିନେଟ୍ ବୈଠକ ସମାପ୍ତ ହୋଇବ। ପରବର୍ତ୍ତୀ ଖବର, କୋଟି କୋଟି ୟୁଜରଙ୍କ ଟେନସନକୁ ଦୂର କଲା ଜିଓ, ଆଣିଲା ଦୁଇଟି ନୂଆ ରିଚାର୍ଜ ପ୍ଲାନ୍। ଜିଓ ପୁଣି ଥରେ ଏହାର କୋଟି କୋଟି ୟୁଜରଙ୍କ ପାଇଁ ଏକ ଚମତ୍କାର ଅଫର ଆଣିଛି। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏହାର ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ଉପରେ ଖାସ୍ ଅଫର ପ୍ରଦାନ କରୁଛି। ଏହି ଅଫର ଅଧୀନରେ ୟୁଜରଙ୍କୁ 20 ଜିବି ଏକ୍ସଟ୍ରା ଡାଟା ସହିତ ଅନଲିମିଟେଡ୍ କଲିଂ ଏବଂ ଦୈନିକ ଡାଟା ପ୍ରଦାନ କରାଯାଉଛି। ଜିଓର ଏହି ଦୁଇଟି ପ୍ଲାନ୍ ଲଙ୍ଗ ଭ୍ୟାଲିଡିଟି ସହିତ ଆସିଥାଏ, ଯାହାଦ୍ୱାରା ୟୁଜରଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କର ନମ୍ବର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଜିଓର ରିଚାର୍ଜ ବିଷୟରେ। ଜିଓ ଏହି ପ୍ଲାନ୍ ବହୁତ ଦିନ ଧରି 20 ଜିବି ଏକ୍ସଟ୍ରା ଡାଟା ପ୍ରଦାନ କରିଆସୁଛି। ଏହି ଜିଓ ପ୍ଲାନ୍ 899 ଟଙ୍କାରେ ରିଚାର୍ଜ ଉପଲବ୍ଧ। ଏହାର ଭ୍ୟାଲିଡିଟି 90 ଦିନ ଅଟେ। ଏଥିରେ ଉପଲବ୍ଧ ଲାଭ ବିଷୟରେ କହିବାକୁ ଗଲେ, ଏହି ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ସୁବିଧା ପାଆନ୍ତି। ଏହି ପ୍ଲାନ୍ରେ ଦୈନିକ 2 ଜିବି ହାଇସ୍ପିଡ୍ ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ ମିଳିବ। ଅର୍ଥାତ୍ ଏହି ପ୍ଲାନ୍ରେ ୟୁଜରମାନଙ୍କୁ 180 ଜିବି ଡାଟାର ସୁବିଧା ମିଳିବ। ଏହି ବ୍ୟତୀତ 20 ଜିବି ଏକ୍ସଟ୍ରା ଡାଟା ମଧ୍ୟ ପ୍ରଦାନ କରାଯିବ। ଏହି ଆପଣଙ୍କୁ ମୋଟ 200 ଜିବି ଡାଟା ଲାଭ ପାଇବେ। ତେବେ ଏହି ଏତିକି ନୁହେଁ, ଜିଓ ଏହି ପ୍ଲାନ୍ରେ ୟୁଜରଙ୍କୁ 90 ଦିନ ପାଇଁ ଫ୍ରିରେ ଜିଓ ହଟଷ୍ଟାର ସବସ୍କ୍ରିପସନ ମଧ୍ୟ ଦଉଛି। ଆପଣ ଯଦି ମଧ୍ୟ ଏହି ରିଚାର୍ଜ ପ୍ଲାନ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଜିଓର ଅଫିସିଆଲ ୱେବସାଇଟ୍ କିମ୍ବା ଆପଣମାନେ ମାଇ ଜିଓର ଅଫିସିଆଲ ଆପ୍କୁ ଯାଇ ଏହି ପ୍ଲାନ୍ ଦେହରେ ରିଚାର୍ଜ କରିପାରିବେ। ତ ଏହି ପ୍ଲାନ୍ଟିର ରିଚାର୍ଜ ନାମ ହେଲା 749 ଟଙ୍କା ଓ 899 ଟଙ୍କିଆ ରିଚାର୍ଜ ପ୍ଲାନ୍। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ଐତିହାସିକ ସହର ପୁରୀରୁ ଅଭିଯାନ ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ ଯୁଗାନ୍ତରିକ କୃଷି ପଦକ୍ଷେପ ଗୁଡ଼ିକୁ ତୃଣମୂଳ ସଂସ୍ଥାରେ ପହଞ୍ଚାଇ କୃଷିର ନବସୃଜନ ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା ମେ ମାସ 29 ତାରିଖରୁ 12 ଜୁନ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ଓଡ଼ିଶାରେ ଐତିହାସିକ ସହର ପ୍ରମୁଖ ପୁରୀରୁ ଆରମ୍ଭ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରିବେ। କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିବେ। ଏ ସମସ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ଛାତ୍ରଛାତ୍ରୀ, କୃଷକ ଭାଇ ଭଉଣୀମାନେ ଯୋଗଦେବେ। ଆୟୋଜିତ ପ୍ରସ୍ତୁତ ବୈଠକରେ କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସଞ୍ଚେକ ଓ ଓୟୁଏଟି କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ, ଡାଇରେକ୍ଟର ସାଫା ଶ୍ରୀ P K Sahu, deputy director general ICAR, କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର, ଓୟୁଏଟି ଡିଟି କୃଷି ବିଜ୍ଞାନ କେନ୍ଦ୍ର ପ୍ରମୁଖ ବରିଷ୍ଠ ଅଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାର କରୁଛନ୍ତି କି? ଆଗକୁ 1 ଅଗଷ୍ଟରୁ ବଦଳିବ ଏହି ସବୁ ନିୟମ। ୟୁପିଆଇ ଆପ୍ ମାଧ୍ୟମରେ ବାରମ୍ବାର ବାଲାନ୍ସ ଚେକ୍ କରୁଛନ୍ତି କି? ୟୁପିଆଇ ବ୍ୟବହାରକାରୀଙ୍କ ଉପରେ ନୂଆ ନିୟମ ଲାଗୁ କଲା National Payment Corporation of India। ଯଦି ଆପଣଙ୍କ ଫୋନ ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ବିଭିନ୍ନ ଆପ୍ ମାଧ୍ୟମରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି କିଛି ସର୍ବାଧିକ ବ୍ୟବହୃତ ଫିଚର ସୀମିତ ହେବାକୁ ଯାଉଛି। ଲୋକମାନେ ଫୋନ୍ ଆପ୍ ମାଧ୍ୟମରେ ବାରମ୍ବାର ବ୍ୟବହାର କରୁଥିବା ସେବାଗୁଡ଼ିକ ଉପରେ ସୀମା ଲାଗୁ ହେବାକୁ ଯାଉଛି। ଏଥିରେ ବାଲାନ୍ସ ଯାଞ୍ଚ କରିବା, ଅଟୋ ପେମେଣ୍ଟକୁ ଅନୁମୋଦନ ଦେବା, କାରବାର ସ୍ଥିତି ଦେଖିବା ଇତ୍ୟାଦି ସେବା ଅନ୍ତର୍ଭୁକ୍ତ। ଏହାକୁ ପରେ ୟୁପିଆଇରେ ପେମେଣ୍ଟ ଆପ୍ ବ୍ୟବହାର କରିବା ଉପାୟରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ଅଗଷ୍ଟ 1, 2025 ଠାରୁ ୟୁପିଆଇ ବାଲାନ୍ସ ଯାଞ୍ଚ ଏବଂ ଅଟୋ ପେମେଣ୍ଟ ଉପରେ ନୂତନ ନିୟମ ଲାଗୁ କରିବାକୁ ଯାଉଛି ଏନପିସିଆଇ। ଏବେ ଆପଣ ଗୋଟିଏ ଦିନରେ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଏହି ପିକ୍ ସମୟରେ କୌଣସି ଅଟୋ ପେମେଣ୍ଟ ହେବ ନାହିଁ। ସମସ୍ତ ଉପଭୋକ୍ତାଙ୍କ ପାଇଁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ଏନପିସିଆଇ ଏହି ପଦକ୍ଷେପ ନେଇଛି। ଆରମ୍ଭରୁ ଏହି କିଛି ଏହି ସୁବିଧା ଅସୁବିଧା ହୋଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହି ପରିବର୍ତ୍ତନ ବ୍ୟବହାରକାରୀମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ବୋଲି ଏନପିସିଆଇ ପକ୍ଷରୁ କୁହାଯାଇଛି। ଏନପିସିଆଇ ସ୍ପଷ୍ଟ କରିଛି ଯେ ପିକ୍ ଆୱାରରେ, ଯେପରିକି ସକାଳ 10ଟାରୁ ଅପରାହ୍ନ ଘଣ୍ଟେ ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ଅନୁମୋଦନ ବିନା କୌଣସି ୟୁପିଆଇ କାରବାର କରିବା ହେବ ନାହିଁ। ଆପଣଙ୍କଠାରୁ ୟୁପିଆଇ ପେମେଣ୍ଟ କେବଳ ନନ୍ ପିକ୍ ଆୱାରରେ ପ୍ରକ୍ରିୟାକରଣ କରାଯିବ, ଅର୍ଥାତ୍ ଯେଉଁ ସମୟରେ ୟୁପିଆଇ ସେବା ଟ୍ରାଞ୍ଜାକ୍ସନ ହୋଇନଥାଏ। ପ୍ରତ୍ୟେକ ଅଟୋ ପେମେଣ୍ଟ ପାଇଁ ସର୍ବାଧିକ ଥରେ ଏବଂ ତିନି ଥର ପୁନର୍ଚେଷ୍ଟା ଅନୁମୋଦନ ଦିଆଯିବ ଏବଂ ତାହା ମଧ୍ୟ କେବଳ ନକ୍ ପିକ୍ ସାହାଯ୍ୟରେ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଉଥିଲି, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଛନ୍ତି କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିନି, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ମଧ୍ୟ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କମେଣ୍ଟ କଲା ବେଳେ ଆପଣ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଓ କମେଣ୍ଟ କଲା ବେଳେ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।